ମହାକାଶରୁ ଆସିଲା ପରେ ଡାକ୍ତରଖାନା ଗଲେ ସୁନିତା। ସରିଯାଇଛି ସୁନିତାଙ୍କ ଶରୀରରୁ ହାଡ଼, ଦିଶୁନାହିଁ ଆଖି, ବଦଳି ଯାଇଛି ଶରୀରରେ ଡିଏନ୍ଏ। ଏମିତି କିଛି ହୋଇଥାଇପାରେ ସୁନିତାଙ୍କ ସହ। ମହାକାଶରୁ ଫେରି ଇତିହାସ ରଚିଛନ୍ତି ସୁନିତା ୱିଲିୟମ୍ସ। ହେଲେ ତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଡ୍ରାଗନ କ୍ୟାପସୁଲରୁ ବାହାରିବା ପରେ ଆଇସୋଲେସନକୁ ଯାଇଛନ୍ତି ସୁନିତା, ଯେଉଁଠି ଏବେ ସେ କ୍ୱାରେଣ୍ଟାଇନରେ ରହିବେ। 45 ଦିନ ଅବଜରଭେସନରେ ରଖାଯିବ ସୁନିତାଙ୍କୁ। ଆଉ ଏହି ସମୟରେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯାଞ୍ଚ କରାଯିବ। ମାସ ମାସ ଧରି ଜିରୋ ଗ୍ରାଭିଟିରେ ରହିଥିବାରୁ ଏବେ ତାଙ୍କ ପାଇଁ ସିଧା ଚାଲିବା, ଦୈନନ୍ଦିନ କାମ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଏବେ ପୁଣି ସୁନିତା କରିବେ ବଡ଼ ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ବିଶେଷଜ୍ଞଙ୍କ ମତରେ ମହାକାଶରୁ ପୃଥିବୀକୁ ଫେରିଥିବା ସୁନିତାଙ୍କୁ ଅନେକ ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଦୀର୍ଘ ଦିନ ଜିରୋ ଗ୍ରାଭିଟିରେ ରହିଥିବାରୁ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ, ଯେମିତି ମାଂସପେଶୀ ଦୁର୍ବଳ ହେବା, ଏହାର ସହନଶୀଳ କ୍ଷମତା, ତାଙ୍କର ଷ୍ଟାମିନା, ବାଲାନ୍ସ କରିବାର କ୍ଷମତା, ହାଡ଼ ଦୁର୍ବଳ ହେବା ସହ ସ୍ନାୟୁଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତାଙ୍କର ଓଜନକୁ ନେଇ ସମସ୍ୟା ସହ ଉଚ୍ଚତା ବି ଟିକେ ବଢ଼ି ଯାଇପାରେ। ସେହିପରି ହାଡ଼କୁ ମଜବୁତ ହେବାକୁ ସମୟ ଲାଗିପାରେ। ତେବେ ମହାକାଶଚାରୀ ଏହି ସମସ୍ୟାରୁ କେମିତି ଶୀଘ୍ର ମୁକୁଳି ପାରିବେ, ସେଥିପାଇଁ ଏକ ବିଶେଷଜ୍ଞ ଟିମ୍ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ସେମାନଙ୍କ ଶାରୀରିକ ଅବସ୍ଥାକୁ ପ୍ରତିଦିନ ମନିଟରିଂ କରାଯିବା ସହ ସେହି ଅନୁସାରେ ସୁନିତା କେମିତି ସ୍ୱାଭାବିକ ଅବସ୍ଥାକୁ ଫେରିବେ, ସେହି ଅନୁସାରେ ଚିକିତ୍ସା ମଧ୍ୟ କରାଯାଉଛି। ମହାକାଶରୁ ଫେରିବା ପରେ ସୁନିତାଙ୍କ ମୁହଁରେ ହସ ତାଙ୍କ ଧୈର୍ଯ୍ୟ ଓ ସାହସ ସମ୍ପର୍କରେ ଜଣାଇବାକୁ ଯଥେଷ୍ଟ। ବର୍ତ୍ତମାନ ସମୟ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। ହେଲେ ମହାକାଶରୁ ଫେରି ସେ ଯେଉଁ ଇତିହାସ ରଚିଛନ୍ତି, ଏବେ ଅନ୍ୟ ଚ୍ୟାଲେଞ୍ଜର ସାମ୍ନାକୁ କରିବାକୁ ମଧ୍ୟ ପ୍ରସ୍ତୁତ। ତେବେ ମହାକାଶକୁ ପୂର୍ବରୁ ଯାଇ ବି ଫେରିଛନ୍ତି ସୁନିତା। ସେତେବେଳେ କିନ୍ତୁ ଏତେ ଲମ୍ବା ସମୟ ଧରି ରହିନଥିଲେ। ତେବେ ଆଶା କରାଯାଉଛି, ପୂର୍ବରୁ ଯେମିତି ସେ ନିଜକୁ ଫିଟ୍ କରାଇବାକୁ ସକ୍ଷମ ହୋଇଥିଲେ, ଏଥର ମଧ୍ୟ ଶୀଘ୍ର ସବୁ ସମସ୍ୟାର ସାମ୍ନା କରି ଦୈନନ୍ଦିନ ଜୀବନକୁ ଫେରିପାରିବେ। Bureau report, Biraja news.